ସାଙ୍ଗମାନେ, କ'ଣ ଆପଣମାନେ ଜାଣିଛନ୍ତି କି ଗୁଗୁଲ ଆପଣଙ୍କ ଫୋନରୁ ଡେଲି ବହୁତ ଇମ୍ପୋର୍ଟାଣ୍ଟ ଡାଟା କଲେକ୍ଟ କରୁଛି? ଆପଣ କ'ଣ କରୁଛନ୍ତି, କୋଉଠିକି ଯାଉଛନ୍ତି, କ'ଣ ଭିଡ଼ିଓ ଦେଖୁଛନ୍ତି, ଗୁଗୁଲ ସବୁ କିଛି ଜାଣିପାରୁଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାରଣ ମୁଁ ଲାଷ୍ଟରେ କହିବି କି ଏଇସବୁ ଡାଟା କଲେକ୍ସନ୍ କେମିତି ଆପଣ ନିଜ ମୋବାଇଲରେ ବନ୍ଦ କରିପାରିବେ, ଯେଉଁଟାକି ଗୁଗୁଲ ପାଖକୁ କିଛି ବି ଇନଫର୍ମେସନ୍ ଆପଣଙ୍କର ପହଞ୍ଚି ପାରିବ ନାହିଁ। ତ ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ହେଉଛି ଲୋକେସନ୍ ହିଷ୍ଟ୍ରି। ଆପଣମାନେ କେଉଁଠିକି ଗଲେ, କେତେବେଳେ ଗଲେ ଆଉ କେତେ ପର୍ଯ୍ୟନ୍ତ ସେଇଠି ରହିଲେ, ସବୁକିଛି ଗୁଗୁଲ ଏସବୁ ଆପଣଙ୍କର ଟ୍ରାକ୍ କରୁଛି। ଆଉ ସେକେଣ୍ଡରେ ଆପଣ ଗୁଗୁଲରେ କ'ଣ ସର୍ଚ୍ଚ କରୁଛନ୍ତି, ଆଉ ଯେତେବେଳେ ବା ଆପଣ ଓକେ ଗୁଗୁଲ କହୁଛନ୍ତି, କିଛି ବି ଓକେ ଗୁଗୁଲ କହିକି ସର୍ଚ୍ଚ କରୁଛନ୍ତି, ଏଇସବୁ ବି ରେକର୍ଡ଼ ଗୁଗୁଲ ପାଖରେ ଆପଣଙ୍କର ରହିଯାଉଛି। ମାନେ ଭଏସ୍ ରେକର୍ଡ଼ିଂ ସେଭ୍ ହେଉଛି ଆଉ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ମଧ୍ୟ ଟ୍ରାକ୍ ହେଉଛି। ବହୁତ ଲୋକ ଏଇଟା ବି ଜାଣିନାହାନ୍ତି। ଆଉ ନମ୍ବର 3ରେ ଆପଣ ୟୁଟ୍ୟୁବରେ ଯେଉଁ ସବୁ ଭିଡ଼ିଓ ସର୍ଚ୍ଚ କରିକି ଦେଖୁଛନ୍ତି, ଗୁଗୁଲ ସେଇ ସବୁ ମଧ୍ୟ ଟ୍ରାକ୍ କରୁଛି। ତ ଏଇଟା ଟ୍ରାକ୍ କରିବାର ତା ମାନେ ଏଇଟା କି ଆପଣମାନଙ୍କର ଯେଉଁ ପ୍ରିୟ ଭିଡ଼ିଓ, ଯେଉଁ ଫେଭରାଇଟ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଇ ହିସାବରେ ସିଏ ଗୁଗୁଲ ଆପଣଙ୍କ ଭିଡ଼ିଓରେ ଆଡ୍ ପ୍ଲେ କରିପାରିବ। ଆଉ ନମ୍ବର 4ରେ ଆପଣମାନେ କେଉଁ ଆପ୍କୁ ଅଧିକ ୟୁଜ୍ କରୁଛନ୍ତି, ଗୁଗୁଲ ତାହା ମଧ୍ୟ ଜାଣିପାରୁଛି। ଆଉ ହଁ, ଆପଣଙ୍କ ମୋବାଇଲରେ ଥିବା ଜିମେଲ୍ ଆକାଉଣ୍ଟ, କଣ୍ଟାକ୍ଟସ୍ ଆଉ ଫଟୋ ମଧ୍ୟ ଗୁଗୁଲର ସର୍ଭରରେ ଅଛି। ତ ସାଙ୍ଗମାନେ, ଏଇସବୁ ତ ଆପଣମାନେ ଜାଣିପାରିଲେ କି ଗୁଗୁଲ କ'ଣ କରିପାରୁଛି, କେମିତି ଜାଣିପାରୁଛି। ତ ସାଙ୍ଗମାନେ, ତାର ସଲ୍ୟୁସନ୍ ମୁଁ ଦେଉଛି ଆପଣମାନଙ୍କୁ। ମୁଁ କହିଥିଲି ଲାଷ୍ଟ ସଲ୍ୟୁସନ୍ ଦେବା ପାଇଁ, ତ ସଲ୍ୟୁସନ୍ ଦେଉଛି। ଦେଖନ୍ତୁ, ଫାଷ୍ଟ କ'ଣ କରିବେ? ଆପଣମାନେ ଆପଣଙ୍କ ମୋବାଇଲର ସେଟିଂକୁ ଯିବେ, ସେଠି ଗୁଗୁଲ ଆକାଉଣ୍ଟକୁ ଯିବେ। ଗୁଗୁଲ ଆକାଉଣ୍ଟକୁ ଯାଇକି ସେଠି ଆପଣଙ୍କର ମ୍ୟାନେଜର ଆକାଉଣ୍ଟରେ ସେଠି ସେଟିଂଟାକୁ ଅଫ୍ କରିପାରିବେ। ଆଉ ସେକେଣ୍ଡ ରହିଲା ଡାଟା ପ୍ରାଇଭେସି। ଆପଣମାନେ ଡାଟା ପ୍ରାଇଭେସିକୁ କେମିତି ଅଫ୍ କରିପାରିବେ? ଦେଖନ୍ତୁ, ଆପଣ ଲୋକେସନ୍ ହିଷ୍ଟ୍ରିକୁ ଅଫ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଯେଉଁ ୱେବ୍ ଆଣ୍ଡ ଆପ୍ ଆକ୍ଟିଭିଟି, ତାର ହିଷ୍ଟ୍ରିକୁ ଅଫ୍ କରିବାକୁ ପଡ଼ିବ। ଆଉ ତାପରେ ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବର ହିଷ୍ଟ୍ରି ମଧ୍ୟ ଅଫ୍ କରିବାକୁ ପଡ଼ିବ। ତ ଏଇସବୁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋବାଇଲରେ ଅଫ୍ କରିଦିଅନ୍ତୁ, ନହେଲେ ଗୁଗୁଲ ଆପଣଙ୍କ ସହିତ କିଛି ବି କରିପାରେ। ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଭାବରେ ଜଣାନ୍ତୁ କି ଆପଣମାନେ ଏଇସବୁ ଡାଟା ଟ୍ରାକିଂ ଆଗରୁ ଜାଣିଥିଲେ କି ନାହିଁ। ଏମିତି ଇମ୍ପୋର୍ଟାଣ୍ଟ ଟେକ୍ ଆଲର୍ଟ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଭାବରେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣମାନେ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇକି। ଜୟ ଜଗନ୍ନାଥ।